ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି କି ଓଡ଼ିଆ ଅଭିନେତ୍ରୀ ରାନି ପଣ୍ଡା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାହେଲେ ତାଙ୍କର କ'ଣ ହୋଇଛି, ସେ କାହିଁକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାନି ପଣ୍ଡା ହେଉଛନ୍ତି ଓଲିଉଡ଼ର ଜଣେ ଜବରଦସ୍ତ ଅଭିନେତ୍ରୀ। ତାହେଲେ ସେ ପ୍ରଥମେ ଯାତ୍ରାରେ ଅଭିନୟ କରୁଥିଲେ ଆଉ ଯାତ୍ରାରେ ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ଦର୍ଶକମାନେ ବି ତାଙ୍କୁ ବହୁତ ଅଧିକ ପସନ୍ଦ କରିଥିଲେ। ଆଉ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ ଟିଭି ପରଦାରେ ଅଭିନୟ କରିବାର ସୁଯୋଗ ବି ମିଳିଯାଇଛି। ତାହେଲେ ବର୍ତ୍ତମାନ ସମୟରେ ରାନି ପଣ୍ଡା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆଉ ଏହାର କାରଣଟି ରହିଛି, ରାନି ପଣ୍ଡା ଅଭିନୟ କରୁଥିବା ସମୟରେ ତାଙ୍କ ହାତଟି କଟିଯାଇଥିଲା ଆଉ ତାଙ୍କ ହାତରୁ ବହୁ ମାତ୍ରାରେ ରକ୍ତ ବି ବାହାରିଥିଲା ଆଉ ଯାହାଦ୍ୱାରା ତାଙ୍କ ରକ୍ତ ବନ୍ଦ ନ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ବର୍ତ୍ତମାନ ସମୟରେ ରାନି ପଣ୍ଡା ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛନ୍ତି। ତାଙ୍କ ରିଅଲ୍ ଲାଇଫ୍ରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ରାନି ପଣ୍ଡା ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ବା ସୋସିଆଲ ମିଡ଼ିଆରେ ନିଜର ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଆଉ ଏ ସହିତ ସୋସିଆଲ ମିଡ଼ିଆରେ ତାଙ୍କୁ ଆପଣମାନେ ବହୁତ ସମୟରେ ଦେଖିବାକୁ ପାଇଥିବେ। ତ ଆପଣମାନଙ୍କୁ ରାନି ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।